ନମସ୍କାର, ମୁଁ ବବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ସବୁ ଓଡ଼ିଆଙ୍କର ପ୍ରିୟ ଛେନାପୋଡ଼ର ରେସିପି। ତ କେମିତି ଘରେ ଆମେ ବହୁତ ଇଜିଲି ଛେନାପୋଡ଼କୁ ପ୍ରସ୍ତୁତ କରିପାରିବା ଆଉ ଛେନାପୋଡ଼ଟି ଆମର ଡ୍ରାଏ ନ ହେଇକି ବହୁତ ଜୁସି ଭାବରେ ପ୍ରସ୍ତୁତ ହେବ, ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଆମେ ପ୍ରସ୍ତୁତ କରିନେବା ଛେନାପୋଡ଼। ତ ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 1.5 ଲିଟର କ୍ଷୀରର ଛେନାକୁ ପ୍ରସ୍ତୁତ କରି ନେଇଛି। ଛେନା ତ ପ୍ରସ୍ତୁତ କରିବା ବହୁତ ସହଜ ହୋଇଥାଏ। ଆପଣ ସମସ୍ତେ ଘରେ ଇଜିଲି ଛେନାକୁ ପ୍ରସ୍ତୁତ କରୁଥିବେ। ତ ସେଇ ଛେନାକୁ ହିଁ ଆମେ ଆଜି ନେଇଯିବା। ତ 1.5 ଲିଟର କ୍ଷୀରର ମୁଁ ଛେନା ନେଇଯାଇଥିଲି। ଛେନାକୁ ଆପଣ ଭିନେଗାରରେ କିମ୍ବା ଲେମ୍ବୁ ରସରେ ଛିଣ୍ଡେଇ ପାରିବେ। ତାପରେ ଏମିତି ଆମେ ଛେନାକୁ ଛାଣି ନେବା। ଛେନାକୁ ବିଲକୁଲ ବି ଚିପୁଡ଼ିବେନି। ଯେମିତି ରସଗୋଲା ପାଇଁ କପଡ଼ା ଦେଇକି ଛେନାକୁ ଛଣା ହେଇଥାଏ, ସେମିତି ବିଲକୁଲ କରିବେନି। ସେଇଟା ସେମିତି ଦରକାର ହେଇନଥାଏ। ଆଉ ଛେନାର ସେ ଯେଉଁ ପାଣିଟା ଅଛି, ତାକୁ ଆମେ ଫିଙ୍ଗିବାନି, ସେଇଟା ପରେ ଆମର ଦରକାର ହେବ। ତାକୁ ଆମେ ସାଇଡ଼ରେ ରଖିନେବା। ଏବେ ଛେନାକୁ ଆମେ ଗୋଟେ ମିକ୍ସିଂ ବୋଲ୍ରେ ବାହାର କରିନେବା। ଏଇଟା 1.5 ଲିଟର କ୍ଷୀରର ଛେନା ଅଛି। ମୁଁ ସେଇ ଅନୁସାରେ ସବୁ ମେଜରମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଛେନାକୁ ଏମିତି ଆମେ ହାତରେ ଚକଟି ନେବା। ବିଲକୁଲ ତାକୁ ବେଶୀ ଚକଟିବେନି, କାହିଁକିନା ଛେନାପୋଡ଼ରେ ଯେଉଁ ଛେନାଟା ଥାଏ, ସେଇଟା ଏକଦମ ପାଲିସ୍ ହେଇନଥାଏ। ଆଉ ସେଇଟା ଯଦି ପୁରା ପାଲିସ୍ କରିକି ଆପଣ ଚକଟି ଦେବେ, ସେଇଟା ଭଲ ବି ଲାଗିବନି। ତ ସେଥିପାଇଁ ଆମେ ଛେନାପୋଡ଼କୁ ଏମିତି ହାତରେ କିଛି ସମୟ ଚକଟି ନେବା। ତାପରେ ଆମେ ସେଥିରେ 3 ଚାମଚ ଆଡ଼୍ କରିନେବା ସୁଜି। ଯେଉଁ ଚାମଚରେ ଆପଣ ଘରେ ଖାଉଥିବେ, ସେଇ ଚାମଚରେ 3 ଚାମଚ ସୁଜି ଆଡ଼୍ କରିବା। ତାପରେ ଆମେ ସେଥିରେ 8 ଚାମଚ ଆଡ଼୍ କରିନେବା ଚିନିକୁ। ତାପରେ ଆମେ ସେଥିରେ କିଛି କାଜୁକୁ ଆଡ଼୍ କରିବା ଆଉ ଫ୍ଲେଭର୍ ପାଇଁ ଆଡ଼୍ କରିନେବା ଗୁଜୁରାତି ଗୁଣ୍ଡକୁ। ତାପରେ ଆମେ ସେଥିରେ ଫ୍ଲେଭର୍ ପାଇଁ ଆଡ଼୍ କରିନେବା 2 ଚାମଚ ଦେଶୀ ଘିଅ, ଯାହାଫଳରେ କି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଛେନାପୋଡ଼ରେ। ଆଉ ତାପରେ ଆମେ ଆଡ଼୍ କରିବା ଯେଉଁ ଛେନା ପାଣିକୁ ଆମେ ରଖିଥିଲେ, ସେଇ ଛେନା ପାଣିରୁ ଏମିତି ଆମେ 1.5ରୁ 2 ଡଙ୍କି ଛେନା ପାଣିକୁ ଆମେ ଆଡ଼୍ କରିନେବା। ଆଉ ତାପରେ ଆମେ ଏସବୁକୁ ଭଲ ଭାବରେ ଚକଟି ନେବା। ବେଶୀ ଭଲ ଭାବରେ ଚକଟିବେନି, ମାନେ ପାଲିସ୍ କରିକି ତ ଚକଟି ହେବନି, ତାକୁ ଚକଟିବା ଦରକାର ବି ନାହିଁ। ଏମିତି ଜଷ୍ଟ ହାତରେ ତାକୁ ମିକ୍ସ କରିନେବେ। ଆଉ ମିକ୍ସ କରିସାରିବା ପରେ ତାର ଯେଉଁ ଛେନାପୋଡ଼ର ଯେଉଁ କନସିଷ୍ଟେନ୍ସି ଅଛି, ଆପଣ ଦେଖିପାରୁଥିବେ, ଠିକ୍ ଏମିତି ହିଁ ରହିବା ଦରକାର। ତ ଏମିତି ଭାବରେ ରହିବା ପରେ ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା, କାହିଁକିନା ଆମେ ଏଥିରେ ସୁଜିକୁ ଆଡ଼୍ କରିଥିଲେ। ତ 5 ମିନିଟ୍ ତାକୁ ଏମିତି ଛାଡ଼ି ନେବା। ତାପରେ ଆମେ ଗୋଟେ ନେଇଯିବା କେକ୍, ଯେଉଁ ଟିନ୍ରେ କେକ୍ ଆପଣ ବେକ୍ କରୁଛନ୍ତି, ସେ କେକ୍ ଟିନ୍କୁ ନେଇଯିବେ ଆଉ ତାକୁ ଏମିତି ଗୋଟେ ବଟର୍ ପେପର୍ ଦେଇକିରି ଗ୍ରୀସ୍ କରି ନେଇଥିବା। ତାପରେ ଆମେ ଯେଉଁ ଛେନାକୁ ମିକ୍ସ କରିକିରି ସବୁ କିଛି ଆଡ଼୍ କରିକି ସେଥିରେ ରଖିଥିଲେ, ସେଇ ଛେନାକୁ ଆମେ ସେଥିରେ ଆଡ଼୍ କରିନେବା। ଏବେ କେକ୍ ଟିନ୍ ଭିତରେ ଆମର ଛେନା ଆଡ଼୍ ହେଇଗଲା। ଏବେ ତାକୁ ଆମେ ବେକ୍ କରିବା। ତ ମୁଁ ଏଠାରେ ଗୋଟେ କରେଇ ଭିତରେ ଗୋଟେ ଷ୍ଟାଣ୍ଡକୁ ନେଇଯାଇଛି। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଗରମ କରିନେବା ହାଇ ଫ୍ଲେମ୍ରେ। ତାପରେ ଆମେ ସେଇ କେକ୍ ଟିନ୍କୁ ରଖିଦେଇ ତାକୁ କଭର୍ କରିଦେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିନେବା। ଗୋଟେ ଘଣ୍ଟା ହୋଇଗଲାଣି। ଏବେ ଆପଣ ଦେଖିପାରୁଥିବେ, ଛେନାପୋଡ଼ର ଉପର ପୋର୍ସନ୍ ବି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତ ଛେନାପୋଡ଼ଟି ଆମର ଭଲ ଭାବରେ ବେକ୍ ହେଇଯାଇଛି। ବେକ୍ ହେଇଛି କି ନାହିଁ ଆମେ ଚେକ୍ କରିନେବା। ସେଥିପାଇଁ ଗୋଟେ ଛୁରୀକୁ ଆମେ ସେଥିରେ ନେଇକି ଆମେ ଚେକ୍ କରିବା ଆମର ଛେନାପୋଡ଼ଟି ବେକ୍ ହେଇଛି କି ନାହିଁ। ଆପଣ ଦେଖନ୍ତୁ, ଛୁରୀଟି ଏକଦମ କ୍ଲିନ୍ ହେଇକି ବାହାରକୁ ଆସିଲା। ତ ଛେନାପୋଡ଼ଟି ବେକ୍ ହେଇଯାଇଛି। ପୁରା ଥଣ୍ଡା ହୋଇଯିବା ପରେ ଆମେ ଛେନାପୋଡ଼ଟିକୁ ଡିମୋଲ୍ଡ କରିନେବା। ଏବେ ଆପଣ ଦେଖିପାରୁଥିବେ, ଛେନାପୋଡ଼ଟି କେତେ ସଫ୍ଟ ଆଉ କେତେ ଜୁସି ଦେଖାଯାଉଛି। ମୁଁ ଆପଣଙ୍କୁ ଛେନାପୋଡ଼କୁ କାଟିକି ବି ଦେଖାଇ ଦେଉଛି, କେତେ ବଢ଼ିଆ ସଫ୍ଟ ଆମର ଛେନାପୋଡ଼ଟି ପ୍ରସ୍ତୁତ ହୋଇଛି। ଦେଖନ୍ତୁ ଆପଣ। ତ ମୁଁ ଗୋଟିଏ କଥା ଆପଣଙ୍କୁ କହିଥିଲି କି ଛେନାପୋଡ଼କୁ ଗୋଟେ ଘଣ୍ଟା ଆପଣ ବେକ୍ କରିବେ। ଆଉ ଗୋଟେ କଥା ହେଲା କି ଛେନାପୋଡ଼ ଯଦି ଆପଣଙ୍କର ଅଧିକା ମୋଟା ହେଇଥାଏ, ଅଧିକା କ୍ୱାଣ୍ଟିଟିର ଆପଣ କରିଛନ୍ତି, ବହୁତ ବଡ଼ ଛେନାପୋଡ଼ କରିଛନ୍ତି, ତାହେଲେ ତାକୁ ଆଉ ବେକ୍ କରିବା ପାଇଁ ଆଉ ଟିକେ ଅଧିକା ସମୟ ଲାଗି ବି ଯାଇପାରେ। ତ ଏଠାରେ ମୁଁ ଛେନାପୋଡ଼ ଗୁଡ଼ିକୁ କାଟିକି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଏମିତି ଭାବରେ ଆପଣ ଘରେ ଛେନାପୋଡ଼କୁ ପ୍ରସ୍ତୁତ କରନ୍ତୁ। ଆଗକୁ ରଥଯାତ୍ରା ବି ଆସୁଛି, ରଥଯାତ୍ରାରେ ବି ଆପଣ ଛେନାପୋଡ଼କୁ ପ୍ରସ୍ତୁତ କରିପାରିବେ। ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।